ଏ ଘଟରେ ଆଜ୍ଞା ଜୀବ ଖେଳିଲା। ଏ ଘଟରୁ ଆଜ୍ଞା ଖେଳି ସାରିଲା ପରେ ଅନ୍ୟ ଘଟକୁ ଗଲା, ଯାହାକୁ ଆପଣ ମାନଙ୍କର ସମର୍ଥନ କଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ। କଣ କହିଲେ? ଏ ଜୀବ ସାଧୁ ସଙ୍ଗ
ମୋର
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଜୀବ ଆସିଲା ଆଜ୍ଞା, ଜୀବ ଗଲା, ଏ ଦୁଇଟି କଥା ସତ୍ୟ। ଜୀବ ଆସେ କେମିତି ଆଉ ଜୀବ ଯାଏ କେମିତି? କରମଳା ଠାକୁର ଅଭିରାମ ପରମହଂସ କହିଲେ, ଗଲା ନାମରେ ଆସିଛି ଜୀବ, ନାମରେ ସେ ଜୀବ।
ନାମରେ ଆସିଛି ଜୀବ, ନାମରେ ସେ ଜୀବ।
ପୁରୁଷ ପ୍ରଭୁ
ପ୍ରଭୁ ରାଧା ପରମ ପୁରୁଷ ହରି, ପ୍ରଭୁ ରାଧା ହେ, ପ୍ରଭୁ ରାଧା।
ଜୀବ ନାମରେ ଆସେ, ଜୀବ ନାମରେ ଯାଏ। ଯଦି ଜୀବ ନାମରେ ଆସିଲା, ଜୀବ ନାମରେ ଗଲା, ତାହେଲେ ସିଏ ନାମ କଣ? ଆପଣ ମାନଙ୍କର କରମଳା ଠାକୁର ଅଭିରାମ ପରମହଂସ କହିଲେ, କହିଲେ କହିଲି କଳି ଯୁଗେ ମହାମନ୍ତ୍ର। ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ।
କଳିଯୁଗରେ ମହାମନ୍ତ୍ର ସାର ବୋଲି ମାତୃଦେବୀଙ୍କର ଆତ୍ମାର ସଦ୍ଗତି ପାଇଁ ଯୋଗାଡ଼ କରିଦେଲେ ଏଇ ହରିକୀର୍ତ୍ତନ। ଯଦି କଳିଯୁଗରେ ହରିନାମ ବା ମହାମନ୍ତ୍ର ସାର, ଯଦି ହରିନାମ ସାର, ହରି କିଏ? ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ ସାମନ୍ତ ଶିଖା ହେଲା ବିଦଗ୍ଧ ଚିନ୍ତା। କଣ କହିଲେ?
ଜୟ ରାଧା ହରି, ପ୍ରେମ ଜୟ ରାଧା ହରି, ଜୟ ରାଧା ହରି।
ଯାହାଙ୍କର ପ୍ରାକୃତିକ ପ୍ରେମ, ଯାହାଙ୍କର ଅବ୍ୟକ୍ତ ଲୀଳା, ଯାହାଙ୍କର ପରିପୂରକ ଭାବ, ଯିଏ ଆଲିଙ୍ଗନ ମୁଦ୍ରାରେ ନିବୃତ୍ତ କରିବା ପାଇଁ ବାହୁ ଦିଟା ଯିଏ ଲମ୍ବେଇଛନ୍ତି, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ କହିଲେ, ଆଦି ଅନାଦି କାରଣ ସଗୁଣ ନିଗୁଣ।
ସଗୁଣ, ଇଏ ନିର୍ଗୁଣ ନିରାକାର ବ୍ରହ୍ମସ୍ୱରୂପ ନୀଳାମୟ। ସେଇ ଭଗବାନଙ୍କର ଭୟ ପଦରେ ମନ ରଖିବା। କଳା ଛନ୍ଦା ଚରଣରେ ଗଲି ଶରଣ। ଯାଉଛି ଜୀବନ।
କ୍ୟାମେରା ଆଗରେ ତ ହାତ ରଖୁଛ ତ।
ମୋହନ ଉପରେ।
ମଞ୍ଚକୁ ଦେଖାଅ।
।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।